ତୋ ବ୍ଲଗକୁ ମୋ ବ୍ଲଗ।
ଇଏ ଏତେ ସିନ୍ଟା କେମିତି ସାରିବ ହେଲା? ଯୋଉ ସେପଟକୁ ଆସିଲା ବେଳକୁ ତୁ ରହିବୁ ସେପଟରେ, ରାଗିଣୀ ରହିବ ଏପଟେ। ଯଶୋଦା ତ ଆଗକୁ ପାସ୍ କରି ପଳେଇ ଆସିବ। ରାଗିଣୀ ଟିକେ ତୋ ପାଖରେ ରହିଲା, ତୁ ତା କାନରେ କହୁନି, ଖାଲି ତା କାନରେ କହିବୁ। ଏତିକି ଖାଲି କଥା। ତାହେଲେ ତ
ଟିକେ ଦେଖାଯାଉନି, ଇଟା ଉଠେଇବା ପାଇଁ ଯିବେ, ମୁଣ୍ଡରେ ଟିକେ ଛଅଟା ଥୋଇବେ।
ଭାଇ, ଆମର ଗୋଟେ ଷ୍ଟାମ୍ପ ଲାଗି ଯାଇଛି, ଆମେ ହେଲୁ ମୂଲିଆ।
ନା ନା।
ଦିନରେ ଖଟିବୁ।
ଆଉ ଆମେ ହଉଛୁ ବାଜାବାଲା। ଆମେ ହଉଛୁ ବାଜାବାଲା। ଭୁଲ କହିଲି? ତୋ ବ୍ଲଗ ତୋ ବ୍ଲଗକୁ ମୋ ବ୍ଲଗ କୋଲାବରେଟ୍ କରିଦବା, ହେଲା?
ମୂଲିଆ ମାନଙ୍କର ଗୋଟେ
ତୁ ବନଉଥା ତୋର, ମୁଁ ବନଉଛି ମୋର।
ଏ ରିଙ୍କୁ, ରିଙ୍କୁ।
କେତେ ହାଇଟ୍ କେତେ ଆଙ୍କର, ମାପ ବି ପାଉନ।
ଶୀତ ଦିନେ ଧବଳେଶ୍ୱର ଗଡ଼ା ସେ ଯୋଉ ଇଏ ଭିତରେ ପଡ଼ିଆରେ ଗଡ଼ଗଡ଼ରେ ବିଶ୍ୱାସ କରିବୁନି 7ଟା ରାତି।
ସିନ୍ ନମ୍ବର 30/5।
ରଘୁ, ମୋ କଥା ଶୁଣ। ତୁ ସବୁ କଣ କରୁଛୁ ବାବା? ମୋ କଥା ମାନ ଟିକେ ରଘୁ।
ଭାଇ, ଭାଇ।
ରଘୁ।
ପାପ ଧୋଉଛି ବୋଉ। ବୋଧେ କୋଉଠି ନା କୋଉଠି ମୁଁ ପାପ କରିଛି, ଯୋଉଥିପାଇଁ କି ମୁଁ ତମର ପ୍ରାୟଶ୍ଚିତ କରୁଛି।
ତମେ ସେମିତି କୁହନି।
ତମେ ବି ବ୍ଲଗ ବନଉଛ?
ସେ ମୋ ଭଗବାନ।
ମୁଁ ବି ବନଉଛି। ଏଠୁ କପି ପେଷ୍ଟ କରିଦଉଛି।
ଭଗବାନଙ୍କ ରାଗ ମୋ ପାଇଁ।
କଣ କରୁଛ?
ମୁଁ ବି ବ୍ଲଗ ବନଉଛି।
ସମସ୍ତେ ବନଉଛନ୍ତି। ରାତି 2ଟାରେ ସୁଟିଂ ହେଉଛି, ଆମେ ସବୁ ବ୍ଲଗ୍, ସେମାନେ ବ୍ଲଗ୍ ବନେଇବାରେ ଲାଗି ପଡ଼ିଛୁ।
ଆଉ କାମ ନଥିଲେ କ'ଣ କରିବା? ଏଇସବୁ କାମ କରିବା, ପାର୍ଟ ଟାଇମ୍ ଜବ୍।
ତମକୁ ସେକେଣ୍ଡ ସିନ୍ରେ ରଖିଦେଇଥିଲେ ହେଇଥାନ୍ତା।
ବନେଇଥାନ୍ତା କିଏ ପୁଣି?
ବାପା ରାଗି ଯାଇ କହିବ, ପଦ୍ମଜା।
ପଦ୍ମଜା।
ତୁ ଆଗ ନିଜେ ରାଗିଣୀ ରାଗିଣୀ କରିବା ବନ୍ଦ କର।
ଆଗେ ନିଜେ ରାଗିଣୀ ରାଗିଣୀ ଡାକିବା ବନ୍ଦ କର।
ଏ ନାଁଟା ଶୁଣିଲେ ମତେ ଭାରି ଚିଡ଼ି।
ମତେ ସେ ନାଁ ଶୁଣିଲେ ଚିଡି ମାଡୁଛି। ତାରି ପାଇଁ ଏ ଥଣ୍ଡା ରାତିରେ ମୋ ରଘୁ ପାଣି ଢାଳି ହେଲା। ଆଉ କୋଉଦିନ ତା ଉପରେ ସେ କିରୋସିନ ଢାଳି ହେଇଯିବ।
କୁଅଟା ଏଟା ବନା ହେଇଛି ନା?
ବନ୍ଦ କର ତୁ।
କିଏ ବନେଇଛି? ନିବାରଣ ଭାଇ?
କଦଳୀ ଭଳିଆ ଟ୍ରଲି ଚଲାଉଛି।
ଷ୍ଟେ।
ନିବାରଣ ଭାଇ ବନେଇଛି ଏଟା? ନିବାରଣ ଭାଇ ବନେଇଛି।
କ'ଣ?
ଏ କୂଅଟା କୂଅରେ କେତେ ଗଭୀର ପାଣି ଅଛି ଏଠି ଦେଖିବା।
ହଁ ବା।
ଇଏ ହଉଛି ଆମର ଡୁପ୍ଲିକେଟ କୂଅ।
କାଶ ଆରମ୍ଭ ହେଇଗଲାଣି।
ଓ, ପ୍ରବଳ ପାଣି। ବିରାଟ କାୟ ମଣିଷ ଜଣକ ଗାଧଉଛନ୍ତି।
ଏ ଇଏ
ହଁ, କାରଣ ଫିକ୍ସ କରିଦେଇଥାନ୍ତା, କିନ୍ତୁ ଟେମ୍ପୋଟା ଅଛି ତ। ଟେମ୍ପୋ ପାଇଁ ଭଡ଼ା କିଣି ଖାଲି ଖୋଲି ଗୋଟେ ପକେଇ। ଆକ୍ସନ।
ପାପ କରିଛି ବୋଉ, ପାପ କରିଛି। ବୋଧେ ମୁଁ କୋଉଠି ନା କୋଉଠି କିଛି ଭୁଲ କରିଛି, ଯୋଉଥିପାଇଁ କି ମୁଁ ପ୍ରାୟଶ୍ଚିତ କରୁଛି।
କଣ ଚୁପ?
ଯାଇକି ଆଉ ଗୋଟେ ସ୍ମୁଥ ଆସ। ସ୍ମୁଥ ଯାଅ।
ଠିକ ଅଛି ନା ଭାଇ, କଣ ଅଛି ମତେ କହିଲ?
ଥଣ୍ଡା ଥଣ୍ଡା ପାଣି ହେଇଟା ହେଇଛି। ଚାଲ ଚାଲ ଚାଲ।
ରୋଲ।
ଗରମ ପାଣି ସରିଯାଇଛି ଆଉ ଗରମ ପାଣି ସରିଯାଇ, ଚୁଲିର କାଠ ସରିଯାଇଛି। ଚୁଲିର।
ରଘୁ, ତୁ ଏସବୁ କଣ କରୁଛୁ ରଘୁ? ହଉ ବାପା, ରହିଯା ବାପା, ତୁ ଏସବୁ କଣ ନା।
ପାପ କରିଛି ବୋଉ, ବହୁତ ବଡ ପାପ କରିଛି। ସେଇଥିପାଇଁ ପ୍ରାୟଶ୍ଚିତ ହିସାବରେ ପାପ ଧୋଉଛି।
ତୁ ମୋର କାଇଁ ପଠେଇଲୁ? ଆରେ, କପି କରୁଛୁ ମତେ, କପି କରୁଛୁ ମତେ, କପି କରୁଛୁ, କପି କରୁଛି।
କେମିତି ଠିଆ ହେଇଛି?
ସେପଟେ ବ୍ଲଗ୍ କର। ବ୍ଲଗ୍ ଖରାପ କରିଦେଲୁ ତୁ ଭଲ।
ଏଇଠି ଛିଡ଼ା ହେଇଛନ୍ତି ତ ଫାଇନାଲ ଲୋକ। ଏ ତମ ମା ଆସିକି ଅଟକି। ମୁଁ ଯାଉଛି ତ ତାଙ୍କର ଟେକ୍ ଦେଖିବା ପାଇଁ। ଏଠି ଚୁଲିରେ ଚାଲିଛି, ପାଣି ହଉଛି ଗରମ।
ଆମର ପଛରୁ ଆଗରୁ ଯୁଦ୍ଧ କରିବେ, ତାଙ୍କର ସେମିତି କିଛି ନାହିଁ।
ଗଳି ପଡ଼ିବ ସବୁ। କଣ ମାନସ ଭାଇ ଫ୍ରେମରେ ଅଛନ୍ତି?
ତ ଆମର ଅଛି ତ ଅସ୍ତ୍ର ହାତରେ ନଥିଲେ ଆକ୍ରମଣ କରିବନି। ସେ ତାଙ୍କର କିଛି ନାହିଁ, କାଟିଦେବେ।
ଛୋଟ ଛୁଆକୁ ମାରିବନି।
କଣ କହୁଛନ୍ତି ସାର୍?
ରାତି ଅଧରେ ସୁଟିଂ କରେଇକି ଆମକୁ ହଇରାଣ କରୁଛି।
ଆପଣ କରୁଛନ୍ତି।
ମୁଁ ତ ହଉଛି ସମର ଦାସ।
ନା, ଆପଣ ହଉଛନ୍ତି ରିଙ୍ଗ ମାଷ୍ଟର ଆମର।
Ring master.
ନା, ସତ ନୁହଁ?
ଏଇଠି ରିଙ୍ଗ ମାଷ୍ଟର ହଉଛି କାଳିଆ, ଯେମିତି ଟାଣୁଛି ସେମିତି ଯାଉଛି।
ହଁ, ସେଟା ବି ସତ। ମୋର ଆକ୍ଚୁଆଲି ନା ହଉଛି ହିତେଶା ହିତେଶ୍ୱରୀ ବାଗ, କିନ୍ତୁ ହିତେଶା ମମି କହିଲା ପରେ।
ଯୋଉ ହିତେଶ୍ୱରୀ ମନ୍ଦିରଟା ଥିଲା ଭାଇ ତାଙ୍କ ଗାଁରେ, ମାମୁଁ ଆସିକି ତାକୁ ଲୁଣ୍ଠନ କରିକି ପଳେଇଲେ।
ନା ତମ ହାତରେ ନା ଆମ ହାତରେ, କାହା ହାତରେ କିଛି ତାକୁ ଅଟକେଇବାର କିଛି ଅଛି ନାହିଁ, ଆମ ହାତରେ କିଛି ନାହିଁ।
ଆପଣ ଖାଲି ଖାଇଲେ ଡାଲମା, ଭଲ ଲାଗିଲା ନାଇଁ କହିଲେ?
ତିନି ଥର ପଚାରିଲେ ଲାଗିବ ଦୟା କରିଦେଲେ। ଥରେ ପଚାରିଲେ କହିଲେ ଭଲ ଲାଗିଲା।
ଆଉ ଏବେ କହିଲେ ତ ସେଇଥିପାଇଁ ପଚାରିଲି।
କିନ୍ତୁ କାଞ୍ଜି ପାଣି ମୁସଲମାନ ବୁଝୁଛନ୍ତି କି? ଆଁ?
ଏ ତ ଫ୍ରେମରେ ବଢିଆ ଦେଖାଯାଉଛନ୍ତି, ହଁ ନା? ରିଏଲ ଖରାପ ଦେଖାଯାଉଛନ୍ତି, ଠେଙ୍ଗୁଳା ଦାନ୍ତ ଦେଖା।
ରେଡି।
ମୁସଲମାନ।
ମାମା କହିଦେବି, ସରି, ତମେ ବ୍ଲଗରେ ଶୁଣିନବ ନା।
ଜୟ ଜଗନ୍ନାଥ।
ବଡ ହେଲେ ମୁଁ ହିରୋ ହେବି। ହଉ। ହେବି।
କାଞ୍ଜି ପାଣି କେମିତି ଲାଗିଲା? କାଞ୍ଜି ପାଣି କେମିତି ଲାଗିଲା?
ଦାନ୍ତ ଟିକେ ଦେଖେଇଦେ, ଇ ଇ ଇ କରିଦିଏ। ଟିଣି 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 ଟିଣି।
ପୁଣି ସେଠୁ ମାର୍କ କର, ମାର୍କ କର।